ନେକ୍ସଟ, ନିମ୍ନସ୍ଥ ବୃତ୍ତଲେଖରେ ବିଭିନ୍ନ କାରଣରୁ ସଡ଼କ ଦୁର୍ଘଟଣାର ଶିକାର ହୋଇ ଆମ ରାଜ୍ୟରେ ଗୋଟିଏ ବର୍ଷରେ 5400 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିବାର ତଥ୍ୟକୁ ସନ୍ନିବେଶ କରାଯାଇଛି। ତେବେ ଏଇଟା କ'ଣ? ମାଦକ ଦ୍ରବ୍ୟ ସେବନ ଦ୍ୱାରା, ମଦ ପିଇକି ଲୋକ ମରିଛନ୍ତି ଗାଡ଼ି ଆକ୍ସିଡେଣ୍ଟରେ। ଦ୍ରୁତ ଗତିରେ ଗାଡ଼ି ଚାଳନା ଦ୍ୱାରା, ଦ୍ରୁତ ଗତିରେ ହାଇ ସ୍ପିଡ଼ରେ ଯାଇଛନ୍ତି, କେଉଁଠି ପିଟି ପାଟିକି ମରିଛନ୍ତି। ମୋବାଇଲରେ କଥାବାର୍ତ୍ତା ହୋଇ ଗାଡ଼ି ଚଲେଇଲା ଦ୍ୱାରା, ତୁମର ଗାଡ଼ି ଚଲେଇଲା ବେଳେ କାନରେ ଗୋଟେ ପଟେ ଏମିତି ମୋବାଇଲ ଦେଇକି ବେକକୁ ତୁମର ନୁଆଇକି ଗାଡ଼ି ଚଲେଇଲା ବେଳେ ବାଲାନ୍ସ ପାଇନି, ପିଟି ହେଇକି ମରିଛନ୍ତି। ଅନ୍ୟାନ୍ୟ କାରଣ ଦ୍ୱାରା ବ୍ୟକ୍ତିମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଅନ୍ୟାନ୍ୟ କାରଣ ମାନେ କେତେବେଳେ କାହାକୁ ଦେଖାଯାଇନି, କେତେବେଳେ କେଉଁଠି ଖାଲ ଢିପ ଜାଣିପାରିନାହାନ୍ତି, କେତେବେଳେ କୁକୁର କ୍ରସ୍ କରି ଆସିଛି, କେତେବେଳେ ପଛରୁ ଆଣି କିଏ ବାଡ଼େଇ ଦେଇଛି, ବିଭିନ୍ନ କାରଣ ହେଇପାରେ। ତା ଦ୍ୱାରା ମଧ୍ୟ କିଛି ଲୋକ ମରିଛନ୍ତି। କେଉଁଟା? A B C D, A B C D. ଏଠି ଏ ସେଠି ଏ, ଏଠି ବି ସେଠି ବି, ଏଠି ସି ସେଠି ସି। ଆକୁ ହିଁ ଦେଖିକି ତୁମେ ସେ ବୃତ୍ତଲେଖଟାକୁ ଜାଣିପାରିବ। ହେଲା। ତେବେ ଆକୁ ବେସ୍ କରି କ୍ୱେଶ୍ଚିନ୍ସ କ'ଣ ହେଇପାରେ? ଯଦି ଟୋଟାଲ ଲୋକ ମରିଛନ୍ତି 5400, ପ୍ରଥମ କଥା ହେଲା ମାଦକ ସେବନ ଦ୍ୱାରା କେତେ ଲୋକ ମରିଛନ୍ତି, ଦ୍ରୁତ ଗାଡ଼ି ଚଲେଇକି କେତେ ଲୋକ ମରିଛନ୍ତି, ମୋବାଇଲରେ କଥା ହେଇକି କେତେ ଲୋକ ମରିଛନ୍ତି, ଅନ୍ୟାନ୍ୟ କାରଣ ଦ୍ୱାରା କେତେ ଲୋକ ମରିଛନ୍ତି। କ୍ୱେଶ୍ଚିନ୍ ଏଇଆ ହେଇପାରିବ। ତେବେ ମାଦକ ଦ୍ରବ୍ୟ ସେବନ ଦ୍ୱାରା କେତେ ଲୋକ ମରିଛନ୍ତି? ପ୍ରଥମେ ଦେଖ, ମାଦକ ସେବନ ଯେଉଁ କରିଛନ୍ତି ଏରେ ଏଠି 150 ଡିଗ୍ରୀ ଦେଇଛି। ଆମର ଗୋଟେ ବୃତ୍ତଟା ସମ୍ପୂର୍ଣ୍ଣ ରୂପେ କେତେ ଡିଗ୍ରୀ? ଗୋଟେ ବୃତ୍ତଟା ହେଲା ତୁମର ମନେ ରଖିଥା 360 ଡିଗ୍ରୀ। ବୃତ୍ତଟା ହେଲା କେତେ ଡିଗ୍ରୀ ନା 360 ଡିଗ୍ରୀ ହେଲା। 360 ଡିଗ୍ରୀ ହେଲା ବୃତ୍ତ। ତେବେ ଯେଉଁ ଯିଏ ମାଦକ ଦ୍ରବ୍ୟ ଖାଇକି ଯେଉଁ ଆକ୍ସିଡେଣ୍ଟରେ ମରିଛନ୍ତି, ସେମାନଙ୍କର ଆଙ୍ଗେଲ କେତେ ଦେଲା ବା କୋଣ କେତେ ଦେଲା ନା 150 ଡିଗ୍ରୀ। ତା ମାନେ 360 ଡିଗ୍ରୀରୁ 150 ଡିଗ୍ରୀ, ଏଇଟା କେତେ ପରସେଣ୍ଟ ହେଲା ନା ଏଇଟା ପରସେଣ୍ଟ ହେଲେ ଇଣ୍ଟୁ 100 ହେଲା। ତମେ ଆର ଏଇଟା ହେଲେ ଏତିକି ତାର ଶତକଡ଼ା ତମେ ବାହାର କରିଦେଇପାରିବ। କିନ୍ତୁ ଆମର ଏଠି କ'ଣ ପଚାରିଛି? ମାଦକ ଦ୍ରବ୍ୟ ସେବନ ଦ୍ୱାରା କେତେ ଲୋକ ମରିଛନ୍ତି। ତ 150 ବାଇ 360 ସମାନ 60 ଗୁଣନ 5400। ତାମାନେ 150ରୁ 360ରୁ 150 ଭାଗ ହେଲା କ'ଣ ନା ତୁମର ଏଇ ଯେଉଁ ମାଦକ ଦ୍ରବ୍ୟ ସେବନ କରିକି ରୋଡ଼ ଆକ୍ସିଡେଣ୍ଟରେ ମରିଥିବା ଲୋକଙ୍କ ସଂଖ୍ୟା। ସେଥିରେ ଯଦି ଆମେ ଟୋଟାଲ ସମ୍ପୂର୍ଣ୍ଣ ଲୋକ ସଂଖ୍ୟା ଯେତିକି ମରିଛନ୍ତି ତାକୁ ଯଦି ଗୁଣନ କରିଦେବା, ତାହେଲେ ବାହାରିଯିବ କ'ଣ ନା ମାନେ ମାଦକ ଦ୍ରବ୍ୟ ସେବନ କରିଥିବା ଲୋକ ସଂଖ୍ୟା କେତେ। ତେବେ ଏଠି କ'ଣ ହେବ ନା 360ରେ କାଟିଦେଲେ 18 ଦୁନେ 36, 18 ତିରି 54, 300, 300 ହେଲେ ଏଠି କାଟିଦେଲେ ହେବ କେତେ ନା 150। ତ 15 15 ହେଲା 225, ଏଟା ହେଲା କେତେ 5400 ନା, ହଁ ସରି 2250। ତ 2250 ହେଲା କ'ଣ ନା ତୁମର 2250 ଜଣ ଲୋକ ମାଦକ ଦ୍ରବ୍ୟ ସେବନ କରିକି ମୃତ୍ୟୁବରଣ କରିଛନ୍ତି ରୋଡ଼ ଆକ୍ସିଡେଣ୍ଟରେ। ଏଇଟା ବାହାରିଗଲା ଏ ପାଇଁ। ସେମିତି ବି ପାଇଁ କେତେ ବାହାରିବ? ଦ୍ରୁତ ଗତିରେ ଗାଡ଼ି ଚଲେଇକି କେତେ ଲୋକ ମରିଛନ୍ତି, କେତେ ଲୋକ ପର୍ଟିକୁଲାର ମରିଛନ୍ତି। ଦ୍ରୁତ ଗତିରେ ଗଲେ କେତେ ନା 75। ସୋ 75 ବାଇ ଟୋଟାଲ 360 ଇଣ୍ଟୁ ଟୋଟାଲ ଲୋକ କେତେ ମରିଛନ୍ତି ନା 5400। ଇଏ କଟିଗଲା, 18 ଦୁନେ 36, 18 ତିରି 54, ଏଟା ହେଲା 30 ହେଲା। ଏ ଟିକେ ଖାଲି ଦେଖିଦେବା, ଏଇଟା 0 0 କଟିଗଲା, 18 ଦୁନେ 36, 18 ତିରି 54, 0, ଠିକ୍ ଅଛି ହେଲା। ତେବେ ଏଠି ହେଲା କ'ଣ 0 0 କଟିଲା, 18 ଦୁନେ 36, 18 ତିରି 54 30। ତେବେ 3 ପଞ୍ଚା 15, 5 ହେଲା 1, 3 21 1 22, 2250। 3 ପଞ୍ଚା 15, 5 ରଖ ହେଲା 1, 3 7 21 1 22, 2250। ତ ଏଠି ମଧ୍ୟ ମରିଛନ୍ତି କେତେ ନା 2250 ବାଇ 2 ଅଛି ପୁରା ଗୋଟେ, ଏଠି 2 ବାଇ 2 ଗୋଟେ ଅଛି, 2 ହେଲେ 2 କେ 2, 2 କେ 2, 2 ଦୁନେ 4, 2 ପଞ୍ଚା 10, 1125। ତ 1125 ଜଣ ଲୋକ ମରିଛନ୍ତି କେଉଁଥିରେ ନା ଦ୍ରୁତ ଗାଡ଼ି ଚଲେଇକି। ଜଣାପଡ଼ିଯାଉଛି ଏଇଟା ହେଲା 150, ଏଇଟା ହେଲା 75, ମାନେ ଜଷ୍ଟ ତାର ଅଧା। ତାମାନେ ଯଦି ଏଠି 2250 ଲୋକ ମରିବେ, ତାହେଲେ ଏଠି 1125 ଲୋକ ମରିବେ। ବୁଝିହେଲା? ତାପରେ ପଚାରିଲା ମୋବାଇଲରେ କଥା ହେଇ କେତେ ଲୋକ ମରିଛନ୍ତି। ମୋବାଇଲରେ କଥା ହେଇଥିବା ଲୋକଙ୍କର ଇଏ କେତେ ନା ଡିଗ୍ରୀ କେତେ ନା 95। ତେବେ ଏଠି ତୁମେ କେମିତି କାଲକୁଲେସନ୍ କରିବ ନା 95 ବାଇ 360 ଇଣ୍ଟୁ 5400। ଇଏ ଯେତିକି ସଂଖ୍ୟା ବାହାରିଲା ସେଇଟା ହେଲା ତୁମର ମୋବାଇଲ ଗପିକି।
ବୁଝିହେଲା? ଆଉ ବାକି ତକ ଅନ୍ୟାନ୍ୟ କାରଣ ପାଇଁ କ'ଣ କରିବ ନା 45/360 ଇଣ୍ଟୁ 5400। ତେଣୁ ସମ୍ପୂର୍ଣ୍ଣ ରୂପେ ବାହାରିଗଲା କେଉଁ ଘଟଣା ଯୋଗୁଁ କେତେ ଲୋକ ମରିଛନ୍ତି। ଆକୁ ବେସ୍ କରିକି ଆଉ ଅଲଗା କୋଶ୍ଚିନ୍ ବି କେମିତି ଆସିପାରେ ଯେ କେଉଁ ଘଟଣା ଯୋଗୁଁ ବେଶୀ ଲୋକ ମରିଛନ୍ତି। ଆ ପାଇଁ କାଲକୁଲେସନ୍ ଦରକାର ନାହିଁ। ଆ ପାଇଁ ଦେଖିଦେବ, ଯାହାର କୋଣ ଅଧିକା ଅଛି ସେଇ ଘଟଣାରେ ଅଧିକା ଲୋକ ମରିଛନ୍ତି। ଯେଉଁ ଘଟଣାରେ ତୁମର କୋଣ ଅଧିକା ରହୁଛି, ସେଇଥିରେ ତୁମର ଅଧିକା ଲୋକ ମରିଛନ୍ତି। ଏରେ ମରିଥିବା ଲୋକ ସଂଖ୍ୟା ଆଉ ଡିରେ ମରିଥିବା ଲୋକ ସଂଖ୍ୟା ଭିତରେ ବିଭେଦ କେତେ କୁହ, ପାର୍ଥକ୍ୟ କେତେ କୁହ। ଆମେ ତ ଏ ପାଇଁ ଘଟଣା କାଢ଼ି ଦେଇଛେ କେତେ ଲୋକ ମରିଛନ୍ତି, ଡି ପାଇଁ କାଢ଼ି ଦେଇପାରିବା କେତେ ଲୋକ ମରିଛନ୍ତି। ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ବା ଅନ୍ତର ଆମେ କାଢ଼ିଦେଲେ ପାର୍ଥକ୍ୟ ଜଣାପଡ଼ିଯିବ। ବୁଝିହେଲା? ନେକ୍ସଟ ପାର୍ଟକୁ ଯିବା। ତ୍ରିକୋଣମିତିର ପ୍ରୟୋଗରେ ଗାଣିତିକ ସମସ୍ୟାର ସମାଧାନ। ଦିନକୁ ଦିନ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆଜିକାଲି ସରକାରଙ୍କ ତରଫରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା ସହ ଟ୍ରାଫିକ୍ ସିଗ୍ନାଲରେ CCTV ଲାଗିଛି, କ୍ଲୋଜ୍ ସର୍କିଟ୍ ଟେଲିଭିଜନ ହେଲା, CCTV ଲାଗିଛି। କ୍ୟାମେରା ଲଗାଯାଇ ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରାଯାଇପାରୁଛି। ତ୍ରିକୋଣମିତିରେ ପଢ଼ା ହୋଇଥିବା ଉଚ୍ଚତା ଓ ଦୂରତା, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଆମେ ପଢ଼ିଛେ ତ୍ରିକୋଣମିତିରେ କ'ଣ ନା ଯଦି ଗୋଟେ ଏଟା ସମକୋଣୀ ତ୍ରିଭୁଜ ହେଲା, ABC ସମକୋଣୀ ତ୍ରିଭୁଜ ହେଲା, ବି କୋଣଟି ସମକୋଣ ହେଲା, ସମକୋଣର ଠିକ୍ ସାମ୍ନା ବାହୁଟି ହେଲା କିଏ ନା କର୍ଣ୍ଣ, ଯାହାକୁ ଆମେ ହାଇପୋଟେନ୍ୟୁସ୍ ବା ଏଚ୍ ବୋଲି କହୁ। ଯେଉଁ କୋଣ ବିଷୟରେ କହିଥିବ କୋଶ୍ଚିନ୍ରେ, ଯେଉଁ କୋଣ ବିଷୟରେ ଦେଇଥିବ, ଉଲ୍ଲେଖ କରିଥିବ, ସେ କୋଣକୁ ଲାଗିକି ଯେଉଁ ବାହୁଟି ଥାଏ ତାକୁ କୁହାଯାଏ ଭୂମି ବା ବି ବେସ୍। ସେ କୋଣର ଠିକ୍ ସାମ୍ନା ବାହୁଟାକୁ ଆମେ କ'ଣ କହିବା ନା ଆକୁ କହିବା ଆମେ ଉଚ୍ଚତା ବା ପରପେଣ୍ଡିକୁଲାର ପି। PBHକୁ ନେଇକି ଆମେ କାଲକୁଲେସନ୍ କରିଦେଇପାରିବା। କ'ଣ ନା ଛଅଟା ତ୍ରିକୋଣମିତି ଅନୁପାତ ଅଛି, ଯେଉଁଟାକୁ ଆମେ କହୁ sine, cos, sec, cosec, tan, cot, theta, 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 theta. ତେବେ ଏମାନଙ୍କର କ'ଣ ଫର୍ମୁଲା ଅଛି, ଅଲରେଡ଼ି ମୁଁ ଡିସ୍କସନ୍ କରିଛି ତୁମର ତ୍ରିକୋଣମିତି ଚାପ୍ଟରରେ। ତୁମର PBHକୁ ନେଇକି ଆର ଅନୁପାତ ସବୁ ବାହାରିବ। ସାଇନ୍ର କ'ଣ? P Bai H, କସ୍ର ବି ବାଇ ଏଚ୍, ସେକ୍ର ତୁମର ଏଚ୍ ବାଇ ବି, ତୁମର କୋସେକ୍ର ଏଚ୍ ବାଇ ପି, ଟ୍ୟାନ୍ର ପି ବାଇ ବି ଆଉ କଟ୍ର ବି ବାଇ ପି। ତେବେ ଏଇ ଛଅଟା ରେସିଓ ବା ଛଅଟା ଅନୁପାତକୁ ତୁମକୁ ମନେ ରଖିବାକୁ ପଡ଼ିବ ଏସବୁ ଜିନିଷ କାଲକୁଲେସନ୍ କରିବା ପାଇଁ। ଆର ଟ୍ରିକ୍ ମଧ୍ୟ ମୁଁ ବତେଇଥିଲି ସେ ତ୍ରିକୋଣମିତି ଚାପ୍ଟରରେ। ପଣ୍ଡିତ ବଦ୍ରି ପ୍ରସାଦ ହରି ହରି ବୋଲ, ସୁନା ଚାନ୍ଦି ତୋଲ, ସାଇନ୍, କସ୍, ଟ୍ୟାନ୍ ଜାଣିବା ପାଇଁ। ବାକି ତିନିଟାର ଅନୁପାତ ଜାଣିବା ପାଇଁ ମଧ୍ୟ ଗୋଟେ ଅଲଗା ଟ୍ରିକ୍ ବତେଇଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହ ତ୍ରିକୋଣମିତିର, ସେ ତ୍ରିକୋଣମିତିର ଭିଡ଼ିଓ ପ୍ରଥମେ ଦେଖ, ତାପରେ ଏଠିକି ଆସିବ, ତାହେଲେ ବୁଝିବାକୁ ସୁବିଧା ହେବ। ବର୍ତ୍ତମାନ ଦେଖିବା ଆକୁ କେମିତି ଆମର ଆପ୍ଲାଏ କରାଯାଉଛି ସଡ଼କ ସୁରକ୍ଷାରେ। ଉଦାହରଣ, ଟ୍ରାଫିକ୍ ପୋଷ୍ଟର ପାଖରେ ଏକ 15 ମିଟର ଉଚ୍ଚ ସ୍ତମ୍ଭରେ ଏକ CCTV camera ଖଞ୍ଜା ହେଇଛି। ତେବେ ଗୋଟେ ସ୍ତମ୍ଭ ଅଛି ଯାହାର ଉଚ୍ଚତା ହେଲା କେତେ ନା 15 ମିଟର। ଏଇଠି ଗୋଟେ ତୁମର CCTV camera ଲାଗିଛି, ହେଲା। ଉକ୍ତ କ୍ୟାମେରାଟି ସ୍ତମ୍ଭର ନିମ୍ନସ୍ଥ କିଛି ଅଂଶକୁ ତଦାରଖ କରି ସେ ଅଞ୍ଚଳରେ ଥିବା ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରୁଛି। ଏଇଠି CCTV ଲାଗିଛି, ସେ ଆଖପାଖରେ ଯାହା ସବୁ ଘଟଣା ଘଟୁଛି ତାକୁ ସେ CCTV ଦେଖୁଛି, ହେଲା କି? ଯଦି କ୍ୟାମେରାର ନିମ୍ନସ୍ଥ ଦୃଷ୍ଟିରେଖା 17 ମିଟର ଦୂରତାକୁ ନିକ୍ଷେପିତ ହୋଇଥାଏ, ତେବେ ସ୍ତମ୍ଭର ପାଦଦେଶରୁ କ୍ୟାମେରାର ଦୃଷ୍ଟିରେଖା ଯେଉଁଠାରେ ପଡ଼େ ସେ ସ୍ଥାନର ଦୂରତ୍ୱ କେତେ? ତାମାନେ ଏଇଠି ଯେଉଁ ତୁମର କ୍ୟାମେରା ଲାଗିଛି, ସିଏ କ'ଣ କରୁଛି ନା କିଛି ବାଟ ପର୍ଯ୍ୟନ୍ତ ଏଇଠି ଦେଖିପାରୁଛି। ଏଇ ଏତିକି ଏରିଆ ଏତିକି ପର୍ଯ୍ୟନ୍ତ ସିଏ ତାର ଦୃଷ୍ଟି ନିକ୍ଷେପ କରିପାରୁଛି। ସିଏ କହୁଛି ଏ ସ୍ତମ୍ଭର ଭୂମିଠାରୁ ଏଇ ଯେତିକି ପର୍ଯ୍ୟନ୍ତ କ୍ୟାମେରା ଦେଖୁଛି ସେତିକି ପର୍ଯ୍ୟନ୍ତ ଦୂରତା କେତେ ହେବ କୁହ, ସେଇ ଦୂରତାଟା କେତେ ହେବ କୁହ। ହେଲା, କ'ଣ ସେ କହିଲା ନା ଟ୍ରାଫିକ୍ ପୋଷ୍ଟ ପାଖରେ ଏକ 15 ମିଟର ଉଚ୍ଚ ସ୍ତମ୍ଭରେ ଏକ CCTV କ୍ୟାମେରାକୁ ଖଞ୍ଜାଯାଇଛି। ଉକ୍ତ କ୍ୟାମେରାଟି ସ୍ତମ୍ଭର ନିମ୍ନସ୍ଥ କିଛି ଅଂଶକୁ ତଦାରଖ କରି ସେ ଅଞ୍ଚଳରେ ଘଟୁଥିବା ଅଞ୍ଚଳରେ ଥିବା ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିପାରୁଛି। ଯଦି କ୍ୟାମେରାର ନିମ୍ନସ୍ଥ ଦୃଷ୍ଟିରେଖା 17 ମିଟର ଦୂରତାକୁ ନିକ୍ଷେପିତ କରୁଛି, ଏଇଟା ହେଲା 17, ତାହେଲେ ସେ କହୁଛି, ଆଚ୍ଛା ଏଇଟା ହେଲା 90 ଡିଗ୍ରୀ, କାରଣ ସବୁବେଳେ ଉଚ୍ଚତାଟା ତୁମର କେମିତି 90 ଡିଗ୍ରୀ ହିସାବରେ ରହେ। ସେ କହୁଛି ଏଇ ଭୂମିଠାରୁ ଯେତିକି ଦୂର ପର୍ଯ୍ୟନ୍ତ ସେ ନିକ୍ଷେପ କରୁଛି ତା ଦୃଷ୍ଟି, ସେଇ ଦୂରତାଟା କେତେ କୁହ, ମାନେ ବିଟା କେତେ ବୋଲି କୁହ। ଏଠି ତୁମର ସିଧାସଳଖ ଫର୍ମୁଲା କ'ଣ ପଡ଼ିବ? ଗୋଟେ ଉପପାଦ୍ୟ ଆସିବ ଯାହାକୁ ଆମେ ପାଇଥାଗୋରାସ ଉପପାଦ୍ୟ ବୋଲି କହୁ। ସେଟା କ'ଣ ନା ଏଠି ପି ଦେଇଦେଇଛି, କର୍ଣ୍ଣ ମାନେ ଏଚ୍ ଦେଇଦେଇଛି, ବି ପଚାରିଛି। ତେବେ ପାଇଥାଗୋରାସ ଉପପାଦ୍ୟ କ'ଣ କହୁଛି ନା B is equal to h square minus p square ର ବର୍ଗମୂଳ। ହେଲା, ତ ଏଚ୍ କେତେ ଏଠି? 17, 17ର ବର୍ଗ ମାଇନସ୍ ଏଇଟା କେତେ? 15ର ବର୍ଗ ର ବର୍ଗମୂଳ। ତ ଏଇଟା ହେବ 7 ସତା 49, 9 ରକମ 4, 7 କେ 7 ଦୁନେ 14, 4 28, 8 2, ନାଇଁ, 7 ସତା 49 4, 7 କେ 7 ଦୁନେ 14, 4 18, 8 1, 1 2, 289 ମାଇନସ୍ 225 ର ବର୍ଗମୂଳ। 9ରୁ 5 ଗଲେ 4, 8 2 ଗଲେ 6, ତ ଏଇଟା ହେଲା କେତେ? 8, 8 ମିଟର। ତାମାନେ ବିଟା କେତେ ବାହାରିଲା? 8 ମିଟର। ଏଇଠୁ ଏପର୍ଯ୍ୟନ୍ତ ଦୂରତା ହେଲା 8 ମିଟର। ହେଲା କି? ସ୍ତମ୍ଭର ପାଦଦେଶରୁ କ୍ୟାମେରାର ଦୃଷ୍ଟିରେଖା ଯେଉଁଠାରେ ପଡ଼େ ସେ ସ୍ଥାନର ଦୂରତା କେତେ ନା 8 ମିଟର। ବର୍ତ୍ତମାନ କହୁଛି ସ୍ୱର ଚତୁଃପାର୍ଶ୍ୱରେ ଯେଉଁ ସବୁ ସ୍ଥାନ କ୍ୟାମେରାର ପରିସରଭୁକ୍ତ ନୁହେଁ ତାର କ୍ଷେତ୍ରଫଳ କେତେ? ଆଚ୍ଛା, ବର୍ତ୍ତମାନ ଚିନ୍ତା କଲ, ଏଇ ଯେଉଁ ଏଇ ପର୍ଯ୍ୟନ୍ତ କ୍ୟାମେରାର ଦୃଷ୍ଟି ନିକ୍ଷେପ ହେଉଛି, ବର୍ତ୍ତମାନ କ୍ୟାମେରା କେମିତି ଦେଖିପାରିବ? ଏମିତି ଦେଖିପାରିବ, ଏମିତି ଗୋଟେ ଗୋଲେଇ ହେଇକି ଦେଖିପାରିବ, ଯେଉଁଟାକି ଆମେ ବୃତ୍ତ ବୋଲି କହିବା। ଏଇଟା ହେଲା ତୁମର ଏଇଠୁ ଏପର୍ଯ୍ୟନ୍ତ ଏମିତି ଦୃଷ୍ଟି ନିକ୍ଷେପ କରୁଛି। ତାମାନେ ଏଇ ଯେଉଁ ଖୁଣ୍ଟିର ମୂଳରୁ ଏଇ ପର୍ଯ୍ୟନ୍ତ ଦୂରତା କେତେ ହେଲା? 8। ତାହେଲେ କ୍ୟାମେରା କେତେ ପର୍ଯ୍ୟନ୍ତ ଦେଖିପାରିବ କେମିତି ଜାଣିବା ନା ଏତିକି ପର୍ଯ୍ୟନ୍ତ ଏମିତି ଦେଖିପାରିବ। ପୁରା ଯେତିକି ସର୍କଲ ବୁଲୁଛି, ଯେତିକି ବୃତ୍ତ ବୁଲୁଛି, ଏମିତି ରହିଲା। ତ ଏଇ ଯେଉଁ ଦୂରତାଟା ରହିଲା କେତେ? 8। ସେ କେମିତି କ୍ୟାମେରା ଦେଖିପାରିବ ନା ପୁରା ଏମିତି ଦେଖିପାରିବ। କ୍ୟାମେରା ଯଦି ବୁଲିବ ତାହେଲେ ଏମିତି ଦେଖିପାରିବ। ତାମାନେ ଗୋଟେ ବୃତ୍ତ ଏଠି କ୍ରିଏଟ୍ ହେଇଯିବ, ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଯିବ ନା 8। ତାମାନେ ସେ ଯେଉଁ କ୍ୟାମେରା କେତେ ଏରିଆ ଦେଖିପାରିବ ବା କେତେ କ୍ଷେତ୍ରଫଳ ଦେଖିପାରିବ ନା ଏଇ ବୃତ୍ତର କ୍ଷେତ୍ରଫଳ ଯେତିକି ସେତିକି କ୍ଷେତ୍ରଫଳ ସେ ଦେଖିପାରିବ। କେତେ ଦେଖିପାରିବ ନାହିଁ, ସେ ସମ୍ପୂର୍ଣ୍ଣ କ୍ଷେତ୍ରଫଳରୁ ଏଇ ବୃତ୍ତର କ୍ଷେତ୍ରଫଳକୁ ଯଦି ଆମେ ଫେଡ଼ିଦେବା ତାହେଲେ କ'ଣ ବାହାରିବ ନା ସ୍ୱର ଚତୁଃପାର୍ଶ୍ୱରେ ଯେଉଁ ସବୁ ସ୍ଥାନ କ୍ୟାମେରା ଦେଖିପାରୁନାହିଁ ତାର କ୍ଷେତ୍ରଫଳ ବାହାରିଯିବ। ବୃତ୍ତର କ୍ଷେତ୍ରଫଳର ଫର୍ମୁଲା ତୁମେ ଜାଣିଛ କ'ଣ ନା ପାଇ ଆର୍ ସ୍କୋୟାର 22/7, ଆର୍ ବର୍ଗ ମାନେ 64। ଏଇ ଯେଉଁ ଦେଖେଇଲା କ୍ଷେତ୍ରଫଳ, ଏ କ୍ଷେତ୍ରଫଳକୁ କ୍ୟାମେରା ଦେଖିପାରୁଛି। ସେ ସମ୍ପୂର୍ଣ୍ଣ କ୍ଷେତ୍ରଫଳ ଯଦି ଆମେ ଜାଣିଥିବା, ସେପଟ ଏରିଆରେ କେତେ କ୍ଷେତ୍ରଫଳ ଅଛି, ସେଥିରୁ ଯଦି ବୃତ୍ତର କ୍ଷେତ୍ରଫଳକୁ ଆମେ ଫେଡ଼ିଦେବା ତାହେଲେ କେତେ ଜାଗାକୁ ସେ ଦେଖିପାରୁନାହିଁ କ୍ୟାମେରା ଜଣାପଡ଼ିଯିବ। ଓକେ, ନେକ୍ସଟ, ଏକ ଟ୍ରାଫିକ୍ ସିଗ୍ନାଲ ପାଖରେ ଥିବା ଏକ ସ୍ତମ୍ଭର ଉଚ୍ଚତା ହେଲା 24 ମିଟର। ସ୍ତମ୍ଭର ଉଚ୍ଚତା ହେଲା 24 ମିଟର, ଯେଉଁଠାରେ ଏକ କ୍ୟାମେରା ଲଗାଯାଇଛି। ସଡ଼କ ଉପରେ ସ୍ଥିର ଭାବରେ ରହିଥିବା ଏକ ଦୁଇଚକିଆ ଯାନର କୌଣିକ ଅବନତିରେ ପରିମାଣ କେତେ ନା 45 ଡିଗ୍ରୀ। ଏଇଠି ଗୋଟେ ଧର ଗାଡ଼ି ଗୋଟେ ଏଇଠି ଅଛି, ଏଇଟା ହେଲା ତୁମର ରୋଡ଼, ଏଇଠି ଗୋଟେ ଗାଡ଼ି ଅଛି। ଏଇଠାରୁ ଏଠିକି ତୁମର କୌଣିକ ଅବନତି ମାନେ ଏଇଟା କେତେ ହେଲା ନା 45 ଡିଗ୍ରୀ। କୌଣିକ ଅବନତି ଯେତିକି ଥାଏ ଉନ୍ନତି ମଧ୍ୟ ସେତିକି ଥାଏ, ତ ଏଇଟା ବି ହେଲା 45 ଡିଗ୍ରୀ। ସେ କ'ଣ ପଚାରୁଛି? ସ୍ତମ୍ଭର ପାଦଦେଶରୁ ଦୁଇ ଚକିଆ ଯାନର ଦୂରତା କେତେ, ତାମାନେ ଏଇଟା କେତେ ବୋଲି ପଚାରୁଛି। ଏଠି ପି ଦେଇଦେଇଛି 24, ବି ପଚାରିଛି, କୌଣିକ ଉନ୍ନତି ଦେଇଦେଇଛି 45। ତାହେଲେ ପି ଆଉ ବିକୁ ନେଇ କେଉଁ ତୁମର ରିଲେସନ୍ ଅଛି ତୁମର ତ୍ରିକୋଣମିତିରେ ନା ଟ୍ୟାନ୍ର। ତ ଟ୍ୟାନ୍ ଥିଟା, ଥିଟା ଏଠି କେତେ ନା 45 is equal to P by B. P by B ମାନେ ପିଟା କେତେ ଅଛି ନା 24 ବାଇ ବି। ତ ଟ୍ୟାନ୍ 45 କେତେ? ଟ୍ୟାନ୍ 45 ହେଲା 1, ତ 1 is equal to 24 by B. ତ ବିକୁ ଆଣିକି 1 ସାଙ୍ଗରେ ବଜ୍ର ଗୁଣନ କରିଦେଲେ ସେ ହଁ ହେଲା କେତେ ହେବ ତୁମର ନା ବି ହେଲା 24 ମିଟର। ତ ବି ମାନେ ଏଇ ଯେଉଁ ଦୂରତା ଆର ଖୁଣ୍ଟର ତଳ ଦେଶରୁ ଏ ଗାଡ଼ି ପର୍ଯ୍ୟନ୍ତ ଦୂରତା କେତେ ହେଲା ନା 24 ମିଟର। ସ୍ତମ୍ଭର ପାଦଦେଶରୁ ଦୁଇ ଚକିଆ ଯାନଟିର ଦୂରତା କେତେ ହେବ ନା 24 ମିଟର। ପୁଣି ପଚାରିଲା କ'ଣ? କ୍ୟାମେରାଟି ସ୍ତମ୍ଭର ଚାରିପଟେ ଥିବା ଦୃଶ୍ୟମାନ ହେଉନଥିବା ଅଞ୍ଚଳର କ୍ଷେତ୍ରଫଳ କେମିତି ବାହାରିବ? ବର୍ତ୍ତମାନ ଏଇଟା ତୁମେ ପାଇଗଲ। ଜଷ୍ଟ ଟିକେ ପୂର୍ବରୁ ଗୋଟିଏ କୋଶ୍ଚିନ୍ ମୁଁ ତୁମକୁ କହିଛି ଯେ କେମିତି ତୁମେ କେତେ ଏରିଆ କଭର କରୁଛି, କେତେ କ୍ଷେତ୍ରଫଳ ଏ ସିସିଟିଭି କଭର କରିପାରିବ, ତାକୁ କେମିତି ବାହାର କରିବ। ବୃତ୍ତର କ୍ଷେତ୍ରଫଳ, ବୃତ୍ତର ବର୍ତ୍ତମାନ ବ୍ୟାସାର୍ଦ୍ଧ କେତେ ହେଇଯିବ ନା 24। କେତେ ଏରିଆ ସେ ଦେଖିପାରୁନାହିଁ, ଟୋଟାଲ ଏରିଆରୁ ବୃତ୍ତ ଏରିଆଟା ମାଇନସ୍ ହେବ। ହେଲା, ଯଦି ଟୋଟାଲ ଏରିଆ ଦେଇଥିବ ତାହେଲେ ବୃତ୍ତ ଏରିଆଟା ମାଇନସ୍ ହେବ। ବୁଝିହେଲା? କ୍ୟାମେରାଟି ସ୍ତମ୍ଭର ଚାରିପଟେ ଥିବା ଦୃଶ୍ୟମାନର ହେଉନଥିବା ଅଞ୍ଚଳର କ୍ଷେତ୍ରଫଳ କେତେ ହେବ କୁହ। ବୁଝିହେଲା? ନେକ୍ସଟ, କୌଣସି ଏକ ଦୂରତା, ଦୈର୍ଘ୍ୟ, ବେଗ, ପରିବେଗ ଓ ସମୟ ଆଧାରିତ ଥିବା ସୂତ୍ରର ପ୍ରୟୋଗରେ ଗାଣିତିକ ସମସ୍ୟାର ସମାଧାନ ଆମେ କରିବା। କ'ଣ ଦେଲା? କୌଣସି ଏକ ବସ୍ତୁର ପ୍ରାରମ୍ଭିକ ବେଗ ଦେଇଦେଇଛି, ତ୍ୱରଣ ମାନେ ତୁମର ଆକ୍ସିଲିରେସନ୍ ଦେଇଦେଇଛି, ସମୟ ଦେଇଦେଇଛି, ପରିବେଗ କେତେ ଦେଇଦେଇଛି। ତାହେଲେ ଆମେ ଏଇ ଫର୍ମୁଲାଟି ପକାଇବା, V is equal to U plus AT। ଯେଉଁମାନେ ସବୁ ତୁମର ପଦାର୍ଥ ବିଜ୍ଞାନ ପଢ଼ୁଥିବ, ତୁମର ବେଗ, ଗତି, ତ୍ୱରଣ, ଏଇସବୁ ଚାପ୍ଟରରେ ଏଇଟା ପଢ଼ା ହେଇଥିବ। ତିନି ପ୍ରକାରର ଇକ୍ୱେସନ୍ ତୁମକୁ ପଢ଼ା ହେଇଥିବ: V is equal to U plus AT, S is equal to UT plus half AT square, V square minus U square is equal to 2AS। ଏଇ ତିନିଟି ସମୀକରଣକୁ ନେଇକି ଆମର ପ୍ରାୟ ଜିନିଷ ସଲ୍ଭ କରାହେବ, ମେନଲି ଏଇ ଗତି ରିଲେଟେଡ଼ କୌଣସି ଜିନିଷରେ। ତେବେ ୟୁଟା କ'ଣ? ଇନିସିଆଲ ଭେଲୋସିଟି, ମାନେ ଯେଉଁ ଭେଲୋସିଟିରେ ବା ଯେଉଁ ବେଗରେ ତୁମେ ଷ୍ଟାର୍ଟ କରୁଛ ଗାଡ଼ିଟି। ଭି କ'ଣ? ଫାଇନାଲି ତୁମେ ଯାଇକି ଯେଉଁ ଜାଗାରେ ପହଞ୍ଚୁଛ, ପୁରା ସ୍ଥିର ହେଇଯାଉଛ କି ତୁମର ବେଗ ବଢ଼ୁଛି କି ବେଗ କମୁଛି, ସେଇଟା ହେଲା ଫାଇନାଲ। ଏଇଟା କ'ଣ? ଆକ୍ସିଲିରେସନ୍, କେତେ ତ୍ୱରଣ କଲ ତୁମ ଗାଡ଼ିକି, ତୁମର ସ୍ପିଡ଼ ବଢ଼ିଲା ନା ସ୍ପିଡ଼ କମିଲା। ବସ୍ତୁଟି ଯଦି ଏସ୍ ଦୂରତା ଅତିକ୍ରମ କରେ, ୟୁ ଭି ଏ ମାଧ୍ୟମରେ ଆମେ କ'ଣ ଲେଖିବୁ ନା V square is equal to U square plus 2 S। ନହେଲେ ଏଇଟାକୁ ଆମେ ଆଉ ଗୋଟେ ୱେରେ ବି ଲେଖିପାରୁ, କ'ଣ ନା V square minus U square is equal to 2 AS। ଇଏ ହେଲା ଆଉ ଗୋଟେ ସମୀକରଣ ହେଲା। ତେବେ ବସ୍ତୁଟି ଯଦି ହଠାତ୍ ସ୍ଥିର ଅବସ୍ଥାରୁ ଗାଡ଼ି ଷ୍ଟାର୍ଟ ହୁଏ, ପୁରା ସ୍ଥିର ଅବସ୍ଥାରେ ଅଛି, ଗାଡ଼ି ଷ୍ଟାର୍ଟ ହେଉଛି, ତାହେଲେ ସେ ଜାଗାରେ ୟୁଟା ଜିରୋ ହୋଇଯାଏ। ଗାଡ଼ି ଗଡ଼ି ଗଡ଼ି ଯାଉଛି, ହଠାତ୍ ବନ୍ଦ ହେଇଯାଉଛି, ତାହେଲେ ଏଠି ଭିଟା ଜିରୋ ହୁଏ। ହେଲା। ବସ୍ତୁର ବେଗ ଘଣ୍ଟା ପ୍ରତି ଏକ୍ସ କିଲୋମିଟର ହେଲେ ବସ୍ତୁର, ଆଚ୍ଛା, kilometre per hour, kilometre per ଘଣ୍ଟା, କିଲୋମିଟର ପର ଘଣ୍ଟା, ଗୋଟିଏ ଘଣ୍ଟାରେ ଯଦି କେତେ କିଲୋମିଟର ଯାଉଛି ସେଟା ହେଲା ବେଗ। ଯଦି ବେଗଟା କିଲୋମିଟର ପ୍ରତି ଘଣ୍ଟାରେ ଦେଇଛି, ତାକୁ ଆମେ କାଢ଼ିବା ପାଇଁ ଚାହୁଁଛୁ କେଉଁଥିରେ ନା ମିଟର ପର ସେକେଣ୍ଡ। ତାମାନେ ଗୋଟିଏ ସେକେଣ୍ଡରେ ସେ କେତେ ମିଟର ଯାଉଛି ଜାଣିବା ପାଇଁ ଚାହୁଁଛୁ। ତାହେଲେ କିଲୋମିଟର ପ୍ରତି ଘଣ୍ଟାକୁ ମିଟର ପ୍ରତି ସେକେଣ୍ଡକୁ ଯଦି ଆମେ ପରିବର୍ତ୍ତନ କରିବା ପାଇଁ ଚାହିଁବୁ, ତାହେଲେ ଏଠି 5/18 ଗୋଟେ ଗୁଣିବୁ। ଯଦି ଓଲଟା କରିବୁ, ମିଟର ପର ସେକେଣ୍ଡକୁ ଆମେ କିଲୋମିଟର ପର ଘଣ୍ଟା କରିବୁ, ମିଟର ପ୍ରତି ସେକେଣ୍ଡକୁ କିଲୋମିଟର ପ୍ରତି ଘଣ୍ଟାକୁ ଆମେ ପରିବର୍ତ୍ତନ କରିବୁ କାହାର? ବେଗର ମୂଲ୍ୟକୁ, ତାହେଲେ 18/5 ମଲ୍ଟିପ୍ଲାଏ କରିବୁ। କିଲୋମିଟର ପ୍ରତି ଘଣ୍ଟାକୁ ମିଟର ପ୍ରତି ସେକେଣ୍ଡ କଲେ 5/18, ମିଟର ପ୍ରତି ସେକେଣ୍ଡକୁ କିଲୋମିଟର ପ୍ରତି ଘଣ୍ଟା କଲେ 18/5। ବୁଝିଗଲା? ଏକ୍ସ କିଲୋମିଟର ପର ଆୱାରକୁ କଲେ X into 5/18 metre per second ହେବ। ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର ଓ ସେକେଣ୍ଡ ପ୍ରତି ବେଗ 5x/18। ଗୋଟେ ଉଦାହରଣ ଦେଇକି ମୁଁ ତୁମକୁ କହିବି। ସପୋଜ କହିଲା ଯେ 72 କିଲୋମିଟର ପ୍ରତି ଘଣ୍ଟାକୁ ଆମେ କ'ଣ କରିବା? ମିଟର ପ୍ରତି ସେକେଣ୍ଡରେ କନଭର୍ଟ କରିବା ବା ପରିବର୍ତ୍ତନ କରିବା। କେମିତି କରିବା ନା 72 ଗୁଣନ 5/18, ଇ କଟିଗଲେ 4, ତ ଏଇଟା ହେଇଯିବ 20 ମିଟର ପ୍ରତି ସେକେଣ୍ଡ। ଗୋଟିଏ ସେକେଣ୍ଡରେ ଯଦି ଗୋଟେ ଗାଡ଼ି 20 ମିଟର ଯାଉଛି, ତାହେଲେ ପ୍ରତି ଘଣ୍ଟାରେ ସେ ଗାଡ଼ି 72 କିଲୋମିଟର ଯିବ। ଆକୁ ହିଁ କହନ୍ତି କିଲୋମିଟର ପ୍ରତି ଘଣ୍ଟାକୁ ମିଟର ପ୍ରତି ସେକେଣ୍ଡକୁ କନଭର୍ଟ କରିବା ବା ଚେଞ୍ଜ କରିବା ବା ପରିବର୍ତ୍ତନ କରିବା। ରାସ୍ତାର ବାମ ପାର୍ଶ୍ୱରେ ଥିବା ଗୋଟିଏ ସ୍କୁଲ ପାଖରେ ଗୋଟିଏ କାର୍ ସେକେଣ୍ଡ ପ୍ରତି 27 ମିଟର ବେଗରେ ଆସି ସ୍କୁଲ ସମ୍ମୁଖରେ ସେକେଣ୍ଡ ପ୍ରତି 9 ମିଟର ବେଗରେ ଆସ୍ତେ ଆସ୍ତେ ଗଲା। ତାମାନେ ପ୍ରଥମେ ସେ ଗାଡ଼ି ଯାଉଥିଲା କେଉଁଥିରେ ନା ୟୁରେ। ଯେଉଁଟା ପ୍ରଥମେ ତୁମ ଯେଉଁ ସ୍ପିଡ଼ଟା ଦେଇଥାଏ ବା ବେଗଟା ଦେଇଥାଏ, ତାକୁ ୟୁ ବା ଇନିସିଆଲ ଭେଲୋସିଟି ବୋଲି କୁହାଯାଏ। ତ ଏଠି କେତେ ଦେଲା ୟୁଟା ନା 27 ମିଟର ପ୍ରତି ସେକେଣ୍ଡ। ସ୍କୁଲ ପାଖରେ ଯେମିତି ସେ ହେଇଗଲା, ସେ କେତେ ସ୍ପିଡ଼ରେ ଚଲେଇଲା ନା 9 ମିଟର ପ୍ରତି ସେକେଣ୍ଡରେ। ପ୍ରଥମେ ଯେଉଁ ବେଗ ଦେବ ସେଟା ହେଲା you, second time ଯେଉଁଟା ଦେବ ସେଟା ହେଲା ଭି। ଯଦି କାରଟିର ମନ୍ଦନ 2 ମିଟର ପ୍ରତି ବର୍ଗ ସେକେଣ୍ଡ ହୁଏ, ମନ୍ଦନ ମାନେ ଏଠି ହେଲା ଆକ୍ସିଲେରେସନ୍, 2 ମିଟର ପ୍ରତି ବର୍ଗ ସେଣ୍ଟିମିଟର, ସରି, ବର୍ଗ ସେକେଣ୍ଡ, ସେକେଣ୍ଡ ସ୍କୋୟାର ତାହେଲେ ହେଇଥାଏ, ତେବେ କେତେ ସମୟରେ ଟିଟା କେତେ ବୋଲି ସେ ପଚାରୁଛି। U 25 meter per second, V 9 meter per second, acceleration ବା ତୁମର ମନ୍ଦନ ହେଲା କେତେ ନା 2 meter per second square। ତାହେଲେ ତୁମର ଏଠି ଟିଟା କେତେ ହେବ, ସମୟଟା କେତେ ହେବ? ଆକୁ ନେଇକି ଗୋଟେ ତୁମର ସମୀକରଣ ଅଛି, କ'ଣ ସେଟା? V is equal to U plus AT। V is equal to U plus AT। ତିନିଟା ଇକ୍ୱେସନ୍ କହିଲି। ଗୋଟେ ହେଲା V is equal to U plus AT, ଗୋଟେ ହେଲା S is equal to UT plus half AT square, ଆଉ ଗୋଟେ ହେଲା V square minus U square is equal to 2 AS। ତେବେ ଏଠି V is equal to U plus AT formula ଏଥିପାଇଁ ପଡ଼ିବ ଯେ ଭି ଦେଇଛି, ୟୁ ଦେଇଛି, ଏ ଦେଇଛି, ଟି ପଚାରିଛି। ଏ ଚାରିଟାକୁ ନେଇକି ଏଇ ଫର୍ମୁଲାଟି ହିଁ ଆମ ପାଖରେ ଅଛି। ହେଲା, ତିନୋଟି ଫର୍ମୁଲା। ଗୋଟେ ହେଲା V is equal to U plus AT, ଏଇଟା 1 ନମ୍ବର। 2 ନମ୍ବର ହେଲା S is equal to UT plus half AT square। 3 ନମ୍ବରଟି ହେଲା V square Minus u square is equal to 2as। ତେବେ ତିନିଟା ଭିତରୁ ଏଠି ଏଇ ସିଚୁଏସନ୍ରେ କେବଳ ଏଇ 1 ନମ୍ବର ଫର୍ମୁଲାଟା ହିଁ ପଡ଼ିପାରିବ। ବୁଝିହେଲା? ତେବେ ଭିଟା କେତେ ଦେଲା ଏଠି ନା 9, ଭି ଦେଲା 9 ସମାନ ୟୁ କେତେ ଦେଲା ନା ୟୁ ଦେଲା 27 ପ୍ଲସ୍ ଏ କେତେ ଦେଲା? ଏ ଦେଲା 2, ଟି କେତେ ଦେଲା? ଦେଇନି, ଟି ଦେଇନି। ତାହେଲେ ଏଠି କ'ଣ କରିବି ନା 27ଟାକୁ ଆଗେ ଏପଟକୁ ଆଣିବି। 9 minus 27 is equal to 2t minus 18 ସମାନ 2t। ଏଠି କାଟିଦେଲେ କେତେ ହେବ ନା t is equal to minus 9 metre, sorry, minus 9 t ବାହାରିଛି ମାନେ ସେକେଣ୍ଡ, ମାଇନସ୍ 9 ସେକେଣ୍ଡ ହେଲା। So v is equal to u plus at। ଏଠି ଭିଟା କମିଛି, ୟୁଟା ତୁମର ଅଧିକା ଅଛି, ସ୍ପିଡ୍ କମି କମି ଯାଇଛି। ତେଣୁ କ'ଣ ହେବ ନା ଏଠି ହେଲା v is equal to u plus a t। ତୁମର ଟାଇମ୍ଟା କ'ଣ ନେଗେଟିଭରେ ବାହାରିବ କି? ବାହାରିବନି। ତାହେଲେ ଆମେ ଭୁଲଟା କେଉଁଠି କଲେ ନା ଆମେ ଏଠି ଗୋଟେ ଜିନିଷ ଦେଖିବା ଦରକାର, ଯଦି କାରଟି 2 ମିଟର ପର ବର୍ଗ ସେକେଣ୍ଡରେ ମନ୍ଦନ ହେଉଛି, ମାନେ ତାର ଆକ୍ସିଲେରେସନଟା କମୁଛି, ତାମାନେ ଏଠି ଆକ୍ସିଲେରେସନଟା ମାଇନସ୍ ହେବ। ସ୍ପିଡ୍ ବଢ଼ିଲେ ଏଟା ପଜିଟିଭରେ ରହିବ, ମାନେ ଯୁକ୍ତାତ୍ମକରେ ରହିବ। ଯଦି ତୁମର ସ୍ପିଡ୍ କମିଲା ଏଟା ନେଗେଟିଭରେ ରହିବ। ତାମାନେ ଆମକୁ ଏଠି ଏଟା କ'ଣ ପକାଇବାକୁ ପଡ଼ିବ ନା -2, -2। ତାହେଲେ ଏଠି ହେଲା କେତେ ନା -2t, -2t। ତ ଏଠି ଆମ ମାଇନସ୍ ମାଇନସ୍ କଟିଗଲେ ତୁମର ଏଠି କ'ଣ ହେଇଯିବ ନା ପ୍ଲସ୍ ରହିଯିବ। ତ t is equal to 9 second। 9 ସେକେଣ୍ଡରେ ଆମର ସେ ଗାଡ଼ି କ'ଣ ହେବ ନା ଯଦି ହେଲା କେତେ ସମୟରେ ଉକ୍ତ ବେଗର ପରିବର୍ତ୍ତନ ଘଟିଲା, କେତେ ସମୟରେ ଘଟିଲା ନା 9 ସେକେଣ୍ଡରେ ଘଟିଲା। ମନ୍ଦନ ମାନେ ଏଟା ନେଗେଟିଭ୍ ମାଇନସ୍ରେ ରହିବ ବା ବିଯୁକ୍ତରେ ରହିବ। ଯଦି ତ୍ୱରଣ ହେଇଗଲା ତୁମର ବଢ଼ିଯିବ ବେଗ, ତାହେଲେ ଏଟା ପଜିଟିଭ୍ ବା ପ୍ଲସ୍ରେ ରହିବ। ହେଲା। ନେକ୍ସଟ, ଗୋଟିଏ ମୋଟର ଗାଡ଼ିର ବେଗ ଘଣ୍ଟା ପ୍ରତି 50 କିଲୋମିଟର, ଯଦି ମନ୍ଦନ -2.2 ମିଟର ହୁଏ, ଏଠି ଅଲରେଡ଼ି -2.2 ବୋଲି ଦେଇଦେଲା, -2.2 ମିଟର ପ୍ରତି ବର୍ଗ ସେକେଣ୍ଡ ହୋଇଥାଏ, ଗାଡ଼ିଟି ସ୍ଥିର ଅବସ୍ଥାକୁ ଆସିବା ପାଇଁ କେତେ ସମୟ ଲାଗିବ? ଗାଡ଼ିଟି ଯାଉଛି କେତେ ନା ୟୁ ଯାଉଛି କେତେ ନା 50 କିଲୋମିଟର ପ୍ରତି ଘଣ୍ଟା ହେଲା। ମନ୍ଦନ କେତେ ଦେଲା? -2.2, ତାମାନେ ଏ -2.2 ମିଟର ପ୍ରତି ବର୍ଗ ସେକେଣ୍ଡ, ତାମାନେ ମିଟର ପ୍ରତି ସେକେଣ୍ଡ ସ୍କୋୟାର। ତେବେ ଗାଡ଼ିଟି ସ୍ଥିର ଅବସ୍ଥାକୁ ଆସିବା ପାଇଁ ତାମାନେ ଫାଇନାଲ ଭେଲୋସିଟି 0 ହେଇଯିବ, ଫାଇନାଲ ଭେଲୋସିଟି ହେଇଗଲା 0। କେତେ ସମୟ ଲାଗିବ, ଟି କେତେ? ଏଇଟା ଯଦି ମିଟର ପର ସେକେଣ୍ଡ ସ୍କୋୟାର ରହିଲା, ଏଇଟା କେତେ ବି କିଲୋମିଟର ପର ଘଣ୍ଟା ରହିପାରିବ ନାହିଁ। ଇଏ ମିଟର ଅଛି ମାନେ ସିଏ ବି ମିଟର ହେବ, ଇଏ ସେକେଣ୍ଡ ସ୍କୋୟାର ଅଛି ମାନେ ସିଏ ବି ସେକେଣ୍ଡ ହେବ। ତାହେଲେ ମୁଁ କ'ଣ କହିଛି ନା ଯଦି କିଲୋମିଟର ପର ଘଣ୍ଟାକୁ ଆମେ ମିଟର ପର ସେକେଣ୍ଡ କରିବା, 5/18 ଗୋଟେ ମଲ୍ଟିପ୍ଲାଏ କରିଦେବା, ତାହେଲେ ଏଇଟା ହେଲା 25, ଏଇଟା ହେଲା 9, ତ ହେଲା କେତେ 125/9, ଏତିକି ମିଟର ପର ସେକେଣ୍ଡ। ବେଗ ହେଇଗଲା କ'ଣ ନା କିଲୋମିଟର ପର ଘଣ୍ଟାଟାକୁ ଆମେ ମିଟର ପର ସେକେଣ୍ଡ କରିଦେଲେ। ବର୍ତ୍ତମାନ ଆମେ ସିଧା ଫର୍ମୁଲା ପକାଇବା। କ'ଣ ଫର୍ମୁଲା ନା v is equal to u plus at। ଆମର ଭିଟା କେତେ ଅଛି? 0। ୟୁ କେତେ ଦେଇଛି ନା 125/9 ପ୍ଲସ୍ ଏ କେତେ ଦେଲା? ଏ ଦେଲା -2.2, ଏ ଦେଲା -2.2, ଟି କେତେ ଦେଇନି, ଟିଟା ବାହାର କରିବାର ଅଛି। ତେବେ ଏଇ ଯେଉଁ 125/9ଟାକୁ ଏପଟୁ ଆଣିକି କ'ଣ କରିବା ନା 0ରୁ ମାଇନସ୍ କରିଦେବା। ଯଦି 0ରୁ ମାଇନସ୍ ହେବ ତାହେଲେ ସିଏ କେତେ ହେବ ନା -125/9 is equal to -2.2 t। ତ ମାଇନସ୍ ମାଇନସ୍ କଟିଗଲା, ହେଲା। ତେବେ ଏଇଟାକୁ ବର୍ତ୍ତମାନ କେମିତି କାଲକୁଲେସନ୍ କରିବାକୁ ପଡ଼ିବ? 125/9 is equal to 22/10 ଟି। 22/10 କାହିଁ କଲି ନା 2.2, 2.2ଟାକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା, ଦଶମିକ ପରେ ଯେହେତୁ ଗୋଟିଏ ସଂଖ୍ୟା ଅଛି ତ 22/10 ହେଲା, ଏକରେ ଗୋଟିଏ ଶୂନ ରହିଲା। ତେବେ ଏ 10ଟା ଆସିକି ଆ ସାଙ୍ଗରେ ଗୁଣି ହେଇଯିବ, 125 ଗୁଣନ 10 ବିଭକ୍ତକ 9 ସାଙ୍ଗରେ ଆସି 22 ଗୁଣନ ହେଇଯିବ। ଇଏ ଯାହା ତୁମର କାଲକୁଲେସନ୍ କରି ଯାହା ଆନ୍ସର୍ ବାହାରିବ ସେତିକି ସେକେଣ୍ଡ ହେବ ତୁମର ଗାଡ଼ିଟି ସ୍ଥିର ହେବା ପାଇଁ ସେତିକି ସମୟ ଲାଗିବ। ସେତେବେଳକୁ ଗାଡ଼ିଟି କେତେ ଦୂରତା ଅତିକ୍ରମ କରିଥିବ? ଦୂରତା ଅତିକ୍ରମ କରିବା ପାଇଁ ଆମର ଏସ୍ ଦରକାର। ଦୂରତା ହେଲା ଏସ୍। ଏସ୍ର ଫର୍ମୁଲା କ'ଣ ନା S is equal to U T plus half A T square। U କେତେ ଦେଇଦେଇଛି, ଟି କେତେ ସେଠି ବାହାରିଗଲା ଆମର, ସେଠି ଟିଟା ବାହାରିଯିବ, ହାଫ୍ ଏ ଦେଇଦେଇଛି, ଟି ସ୍କୋୟାର ମାନେ ଟିର ଭ୍ୟାଲୁ ଆମେ ପାଇଯାଇଛେ। ସବୁଯାକ ଭ୍ୟାଲୁ ଆଣିକି ଏଇଠି ପକେଇଦେବ, ମୂଲ୍ୟ ପକେଇଦେଲେ ଏସ୍ ବାହାରିଗଲା। ଏସ୍ଟା କ'ଣ? ଦୂରତା, କେତେ ଦୂରତା ଅତିକ୍ରମ କରିଥିବ। ବୁଝିହେଲା? ନେକ୍ସଟ, ଗାଡ଼ି ଚାଳକ ଗାଡ଼ି ଚାଳନା, ଗାଡ଼ିର ଗତିବେଗ, ସମୟ ଓ ଦୂରତା, ପ୍ରତିକ୍ରିୟା ଦୂରତା ବା ରିଆକ୍ସନ୍ ଡିଷ୍ଟାନ୍ସ, ବେଗ କ୍ଷୟ ଦୂରତା, ସ୍ଥିରତା ଆସିବା ଦୂରତା ସହ ସମ୍ପୃକ୍ତ ସମସ୍ୟା। ଏଇସବୁ ଜିନିଷକୁ ନେଇକି ଯେଉଁ ସମସ୍ୟା ତୁମର ଆସୁଛି, ତାକୁ ନେଇ କେମିତି ମ୍ୟାଥମେଟିକାଲ କାଲକୁଲେସନ୍ କରାଯିବ, ତା ପାଇଁ କ'ଣ କ'ଣ ସବୁ ନିୟମ ଅଛି। ସଡ଼କ ପଥରେ ସମୟ ଅନୁଯାୟୀ ନିର୍ଦ୍ଦିଷ୍ଟ ବେଗରେ ଗାଡ଼ି ଚାଳନା କରିବାରେ ଗାଡ଼ି ଚାଳକ ବା ଡ୍ରାଇଭରର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ। ତୁମର ଯେମିତି ହାଇୱେ ମାନଙ୍କରେ ରାତି ଅଧରେ ସବୁ ଟ୍ରକ୍ ଡ୍ରାଇଭର ମାନେ ସବୁ ତୁମର ବିଭିନ୍ନ ପ୍ରକାର ସବୁ ବେହୁସିଆରୀ ଭାବେ ଗାଡ଼ି ଚଲେଇକି ଯେଉଁ ଆକ୍ସିଡେଣ୍ଟ କରାନ୍ତି ବୋଲି ବାରମ୍ବାର ବାରମ୍ବାର ନ୍ୟୁଜ୍ରେ ଆସେ, ସେସବୁ ଜିନିଷ କାହିଁକି ହୁଏ ନା କେବଳ ଡ୍ରାଇଭରମାନଙ୍କର ବେପରୁଆ। ଖାଲି ଟ୍ରକ୍ ନୁହେଁ, ତୁମର ବାଇକ୍ ଯିଏ ଚଲାଉଥାଉ ବା କାର୍ ଚଲାଉଥାଉ ବା ଯେକୌଣସି ଭେହିକିଲ୍ ଚଲାଉଥାନ୍ତୁ, ଯଦି ଡ୍ରାଇଭର ବେହୁସିଆର ହେଇଗଲା ତାହେଲେ ତୁମର ନିଶ୍ଚିନ୍ତ ଭାବରେ ଆକ୍ସିଡେଣ୍ଟ ହେବାର ଚାନ୍ସ ବହୁତ ଏବଂ ନିରୀହ ଲୋକମାନଙ୍କର ଜୀବନ ଯିବାର ଚାନ୍ସ ବହୁତ ଥାଏ। ଗାଡ଼ି ଚାଳନା ସମୟରେ ଗାଡ଼ି ଚାଳକ ଟ୍ରାଫିକ୍ ପୋଷ୍ଟ ବା ସିଗ୍ନାଲର ଉପସ୍ଥିତିରେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ନିୟମ ମାନି ଗାଡ଼ି ଚଲାଇଥାଏ। ଗାଡ଼ି ଚାଳନା ସମୟରେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ବିଭିନ୍ନ ଉପାୟ ସବୁ ଅବଲମ୍ବନ କରିଥାଏ। ସର୍ବୋପରି ଗାଡ଼ିର ଗତି ବେଗକୁ ଗାଡ଼ି ଚାଳନାର ଦିଗରେ ବ୍ରେକ୍ ବ୍ୟବହାର କରି ବେଗକୁ କମାଯାଇଥାଏ। ଗାଡ଼ି ଚାଳକ ଗାଡ଼ି ଚାଳନା ସମୟରେ ଯଦି କୌଣସି ସଙ୍କଟର ସମ୍ମୁଖୀନ ହୁଏ, ତେବେ ସେ ପ୍ରଥମେ କିଛି ପ୍ରତିକ୍ରିୟା ପୂର୍ବକ ଗାଡ଼ିକୁ ବ୍ରେକ୍ ମାଧ୍ୟମରେ ଗାଡ଼ିର ବେଗକୁ କମାଇ ସଙ୍କଟର ସମ୍ମୁଖୀନ ହୁଏ ଅଥବା ସଙ୍କଟ ପାଖରେ ସ୍ଥିର ରହିବାକୁ ଚେଷ୍ଟା କରେ। ସପୋଜ ଗାଡ଼ି ଜଣେ ଚଲେଇକି ଯାଉ, ସାମ୍ନାରେ ଗୋଟେ କୁକୁର ଚାଲି ଆସିଲା, ଗୋଟେ ଛୁଆ ଚାଲି ଆସିଲା, ସ୍କୁଲ ପିଲା ଗୋଟେ ଚାଲି ଆସିଲା, ସେ କ'ଣ କରେ? ସେ ଆଗରୁ ପ୍ଲାନ୍ କରିନଥିବ, କିନ୍ତୁ ତାକୁ ସଡନ୍ ବ୍ରେକ୍ ଦେବାକୁ ପଡ଼େ, ଯାହାକୁ ସେ ଏଇ ଜାଗାରେ ସେ କହିଲା କ'ଣ ନା କିଛି ପ୍ରତିକ୍ରିୟା ପୂର୍ବକ ଗାଡ଼ିକୁ ବ୍ରେକ୍ ଦିଏ। ତା ସାମ୍ନାରେ କ'ଣ ଗୋଟେ ଜିନିଷ ଚାଲି ଆସିବ ସେ ଜାଣିନି, ହଠାତ୍ ରିଆକ୍ସନ୍ ମୋଡ଼୍ରେ କ'ଣ କରିବ ନା ଗୋଟେ ବ୍ରେକ୍ଟା ଲଗେଇବାକୁ ସେ ବାଧ୍ୟ ହେବ। ହେଲା, ତେବେ ଗାଡ଼ିର ବେଗକୁ କମାଇ ସଙ୍କଟର ସମ୍ମୁଖୀନ ହୁଏ ଅଥବା ସଙ୍କଟ ପାଖରେ ସ୍ଥିର ରହିବାକୁ ଚେଷ୍ଟା କରେ। କୁକୁରଟେ ପାସ୍ କରି ଯାଉଛି, ଗାଡ଼ିରେ ସଡନ୍ ବ୍ରେକ୍ ଦେଇ ସେ ଜାଗାରେ ଅଟକିଯିବ, ସେ ଆଉ ଆଗକୁ ବଢ଼ିବ ନାହିଁ। ଯଦି ବଢ଼ିବ କୁକୁର ମରିବ, ନହେଲେ ଲୋକ ମରିବ। ଯାହାଦ୍ୱାରା ଆସନ୍ନ ଦୁର୍ଘଟଣାକୁ ଦୂର କରାଯାଇପାରେ। ଉକ୍ତ ଗାଡ଼ି ଚାଳନା ସହ ସମ୍ପୃକ୍ତ କେତେକ ଅତ୍ୟାବଶ୍ୟକୀୟ ତଥ୍ୟକୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ହେଲା, କ'ଣ କ'ଣ ଜାଗାରେ ଦେଇଛି ଦେଖ। ଏଇ ଜାଗାରେ ସପୋଜ ସାମ୍ନାରେ ଗୋଟେ ତମର ଗୋଟେ କୌଣସି ଗୋଟେ ଜୀବ ଆସୁଛି, ସେଟା ହରିଣ ହଉ, ଘୋଡ଼ା ହଉ, ବାଘ ହଉ, ଜଣାପଡ଼ୁନି ସେଟା କ'ଣ, ଯାହା ବି ହଉ ସେଟା ସାମ୍ନାରୁ ଦୌଡ଼ିକି ଆସୁଛି। ଏପଟୁ ଗୋଟେ କାର୍ ଯାଉଛି। ହେଲା, ସପୋଜ ସେ ଯାଇକି କ'ଣ କଲା ନା ହାଜାର୍ଡ, ଇଏ କ'ଣ କଲା ନା ପ୍ରଥମେ ଦେଖିଦେଲା ନା ନିଶ୍ଚିତ ଭାବରେ ସେ ଗାଡ଼ିଟା ଆସିକି ସେ ଯେଉଁ ଜୀବଟା ତା ଆଡ଼କୁ ମାଡ଼ିକି ଆସୁଛି, ତ ଦୂରରୁ ତ ହରିଣ ଭଳିଆ ଦେଖାଯାଉଛି, ସେଟା କ'ଣ ହେଇଥିବ ଭଗବାନ ଜାଣନ୍ତି। ସେ ଯାହା ହଉ ଆସିକି ଏଇ ଜାଗାରେ ପହଞ୍ଚିଲା, ଏ ଗାଡ଼ି ବି ଯାଇକି ସେଇ ଜାଗାରେ ପହଞ୍ଚିବ। କ'ଣ କରିବ ନା ଗୋଟେ ସଡନ୍ କ'ଣ କରେ ନା ବ୍ରେକ୍ ଦେବ। ଏଇଟା ବ୍ରେକିଂ ବିଗିନ୍ସ। ତାମାନେ ଇଏ ହାଜାର୍ଡକୁ ଡିଟେକ୍ଟ କଲା, ସଡନ୍ ତ ବ୍ରେକ୍ ଦେଇପାରିବନି, ଦେଲା ମାନେ ଗାଡ଼ି ଓଲଟି ପଡ଼ିବ। ତେଣୁ ଇଏ କିଛି ବାଟ ଯାଇଛି, ସେ ଜୀବ ମଧ୍ୟ କିଛି ବାଟ ପଳେଇ ଆସିଛି। ଆସିଲା ପରେ ସେ ସଡନ୍ଲି ଏଇ ଜାଗାରେ ସିଏ ବ୍ରେକ୍ଟା ଦେଇଛି। This is called reaction distance. ଏଇଟା ହେଲା ବ୍ରେକିଂ ଡିଷ୍ଟାନ୍ସ। ହେଲା, ପ୍ରତିକ୍ରିୟା ଦୂରତା କ'ଣ ବା ରିଆକ୍ସନ୍ ଟାଇମ୍ କ'ଣ? ଆସନ୍ନ ସଙ୍କଟକୁ ଦେଖି ସତର୍କ ହେବା ଏବଂ ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ମାଧ୍ୟମରେ ଗାଡ଼ି ଅତିକ୍ରମ କରିଥିବା ଦୂରତାକୁ ପ୍ରତିକ୍ରିୟା ଦୂରତା କୁହାଯାଏ। କ'ଣ ସେ କହିଲା? ଆସନ୍ନ ସଙ୍କଟ ଦେଖୁଛି, ଦୂରରୁ ଗୋଟେ କିଛି ତା ଆଡ଼କୁ ଆସୁଛି, ସେ ଫିଲ୍ କଲା, ତାପରେ କ'ଣ ହେବ? ସତର୍କ ହେଲା। ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ମଧ୍ୟରେ ଗାଡ଼ି ଅତିକ୍ରମ କରିଥିବା ଦୂରତାକୁ, ସେ ତ ଯେଉଁଠି ବ୍ରେକ୍ ଦେବ ସେଠି ଧଡ଼ାସିଂ ଗାଡ଼ି ଅଟକି ଯିବନି। ସେ ବ୍ରେକ୍ ଦେଲା ପରେ କିଛି ବାଟ ଯେଉଁ ଘୁଷୁରିକି ଗାଡ଼ି ପଳାଏ ବା କିଛି ବାଟ ଯେଉଁ ଆଗକୁ ଚାଲିଯାଏ, ଦୂରତାକୁ ପ୍ରତିକ୍ରିୟା ଦୂରତା ବୋଲି କୁହାଯାଏ। ସେ ଆଗରୁ ଗୋଟେ କିଛି ଆସୁଥିବା ଦେଖିଲା, ବ୍ରେକ୍ ଲଗେଇଲା, ବ୍ରେକ୍ ଲଗେଇଲା ଭିତରେ କିଛି ବାଟ ଆଗକୁ ଗାଡ଼ିଟା ଚାଲିଗଲା, ତାକୁ କୁହାଯାଏ କ'ଣ ନା ତୁମର ପ୍ରତିକ୍ରିୟା ଦୂରତା। ହେଲା, The reaction distance is the distance you travel from the point of detecting a hazard until you begin braking or swerving. ତମେ ଯେତେବେଳେ ଦେଖିଦେଲ ସେ ଯେଉଁ ତମ ଆଡ଼କୁ କିଛି ଗୋଟେ ଆସୁଛି ଅବଷ୍ଟାକଲ୍, ସେଠୁ ନେଇକି ତମର ଯେତିକି ବ୍ରେକ୍ ଦେଲା ଭିତରେ ଯେତିକି ତମର ଦୂରତା ଅତିକ୍ରମ କରିଥାଏ, that is called ପ୍ରତିକ୍ରିୟା ଦୂରତା ଅର୍ ରିଆକ୍ସନ୍ ଟାଇମ୍। ପ୍ରତିକ୍ରିୟା ଦୂରତା କାଢ଼ିବା ପାଇଁ ତାର ସୂତ୍ର ହେଲା କ'ଣ? ପ୍ରତିକ୍ରିୟା ଦୂରତା is equal to S into R by 3.6। ଡିଟା ହେଲା ପ୍ରତିକ୍ରିୟା ଦୂରତା, ମିଟରରେ ମପାଯିବ। ଏସ୍ ହେଲା ଗାଡ଼ିର ବେଗ, କେତେ ବେଗରେ ସେ ଯାଉଛି। ଆର୍ ହେଲା ପ୍ରତିକ୍ରିୟା ସମୟ, କେତେ ସମୟ ତୁମକୁ ନେଲ ତୁମ ପ୍ରତିକ୍ରିୟା ଦେଖାଇବା ପାଇଁ। ହେଲା, ତାକୁ 3.6ରେ ଆମକୁ ହରାଯାଉଛି, କାହିଁକି ନା କିଲୋମିଟର ପର ଘଣ୍ଟାକୁ 3.6 ଦ୍ୱାରା ଗୁଣିଦେଲେ ଗୁଣଫଳ ମିଟର ପର ସେକେଣ୍ଡ ହେଇଯାଏ।
ହେଲା କି? ତ ପ୍ରତିକ୍ରିୟା ଦୂରତା କ'ଣ ହେଲା ନା ବେଗ ବାଇ 10 ଗୁଣନ ପ୍ରତିକ୍ରିୟା ସମୟ ଇଣ୍ଟୁ 3, 3 ଏକ ସ୍ଥିରାଙ୍କ। ଏଇ ଫର୍ମୁଲା ତୁମକୁ ଯାହା ବି ହେଲେ ମନେ ରଖିବାକୁ ପଡ଼ିବ। ଏ ଫର୍ମୁଲା ମନେ ନ ରଖିଲେ ତୁମକୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରିବାରେ ଅସୁବିଧା ହେବ। ତେବେ ଏଠି କ'ଣ ଦେଲା? 50 କିଲୋମିଟର ପର ଘଣ୍ଟା ବେଗରେ ଯାଉଥିବା ଏକ ଗାଡ଼ି ହଠାତ୍ ଏକ ସଙ୍କଟର ସମ୍ମୁଖୀନ ହେଲା। ଗାଡ଼ିର ପ୍ରତିକ୍ରିୟା ଦୂରତା ସ୍ଥିର କର। ପ୍ରତିକ୍ରିୟା ସମୟ ହେଲା 1 ସେକେଣ୍ଡ। ପ୍ରତିକ୍ରିୟା ସମୟ ଦେଇଦେଇଛି। ଆମେ ପ୍ରତିକ୍ରିୟା ସମୟକୁ କ'ଣ ଏଠି ନେଉଛୁ? ପ୍ରତିକ୍ରିୟା ସମୟକୁ ଆମେ ଆର୍ ବୋଲି ନେଉଛୁ। ତ ପ୍ରତିକ୍ରିୟା ସମୟ କ'ଣ ଦେଇଛି ନା R is equal to 1 second ବୋଲି ଦେଇଦେଲା, 1 ସେକେଣ୍ଡ। 50 କିଲୋମିଟର ପର ଘଣ୍ଟା ବେଗରେ ଯାଉଥିବା ଗୋଟେ ଗାଡ଼ି, କ'ଣ ଦେଲା ସିଏ ଏଠି ନା ଗାଡ଼ିର ବେଗ କେତେ ନା 50 କିଲୋମିଟର ପର ଘଣ୍ଟା, 50 କିଲୋମିଟର ପର ଘଣ୍ଟା। ଏସ୍ ହେଲା କେତେ? 50 କିଲୋମିଟର ପର ଘଣ୍ଟା, ମାନେ ଆୱାର, କିଲୋମିଟର ପର ଆୱାର ବୋଲି ଲେଖାଯାଏ। ଗାଡ଼ିରେ କିଲୋମିଟର ପର ଆୱାର ଲେଖା ହେଇଥିବ ଦେଖିବ। ଆମ ବେଗଟାକୁ ବା ତୁମର ସ୍ପିଡ଼ଟାକୁ କିଲୋମିଟର ପର ଆୱାରରେ ମପାଯାଏ। ତ ଏଇଟା ହେଲା ଆର୍, ପ୍ରତିକ୍ରିୟା ସମୟ। ଏସ୍ଟା ହେଲା ତୁମର କ'ଣ? 50 କିଲୋମିଟର ପର ଘଣ୍ଟା ବେଗରେ ଯାଉଛି। ପଚାରୁଛି କ'ଣ ନା ପ୍ରତିକ୍ରିୟା ଦୂରତା କେତେ ସ୍ଥିର କର। ପ୍ରତିକ୍ରିୟା ଦୂରତା ଦେଖ ବର୍ତ୍ତମାନ ଏଠି କ'ଣ ଅଛି। ପ୍ରତିକ୍ରିୟା ଦୂରତା କାଢ଼ିବା ପାଇଁ ଡି ହେଲା S into R by 3.6। ଗାଡ଼ିର ବେଗଟା ଯେତେବେଳେ କିଲୋମିଟର ପର ଘଣ୍ଟାରେ ଥିବ, ଆର୍ ହେଲା କ'ଣ ପ୍ରତିକ୍ରିୟା ସମୟ ଯେତେବେଳେ ସେକେଣ୍ଡରେ ଥିବ, ସେତେବେଳେ ଡି କାଢ଼ିବା ପାଇଁ ତୁମର ଫର୍ମୁଲା ହେଲା S into R by 3.6। ତ ଏଠି ଡି କେତେ ହେବ? ଡି ମାନେ କ'ଣ ନା ପ୍ରତିକ୍ରିୟା ଦୂରତା। ତ S into R by 3.6। ତାମାନେ ଏଇଟା ହେଲା 50, 3.10 ବା 3.6ଟା କ'ଣ ହେଇଯିବ? 36 ବାଇ 10, 10ଟା ଉପରକୁ ପଳେଇବ, 10 ବାଇ 36। ଇଏ ଯାହା ବାହାରିଲା ସେଇଟା ହେଲା ତୁମର କ'ଣ ନା ତାର ହେଲା ପ୍ରତିକ୍ରିୟା ଦୂରତା। କ'ଣ ବାହାରିବ? ପ୍ରତିକ୍ରିୟା ଦୂରତା। ଡି କେଉଁଥିରେ ବାହାରିବ ନା ମିଟରରେ ବାହାରିବ। ବୁଝିହେଲା? ତେବେ ଆଜି ପାଇଁ ଆମେ ଏଠି ରଖିବା। କ'ଣ ନା ତୁମର ପ୍ରତିକ୍ରିୟା ଦୂରତା ପର୍ଯ୍ୟନ୍ତ ଆଜି ଆମେ ପଢ଼ିଲେ। ସଡ଼କ ସୁରକ୍ଷା ଏବଂ ତାର ସେଥିରେ ଘଟୁଥିବା ଦୁର୍ଘଟଣାକୁ ଆମେ କେମିତି ରୋକିପାରିବା, ସେଥିପାଇଁ କ'ଣ କ'ଣ ଟ୍ରାଫିକ୍ ନିୟମ ଅଛି, ଆମେ କ'ଣ କ'ଣ ଟ୍ରାଫିକ୍ ନିୟମ ମାନିବା, ସେଥିରେ କ'ଣ ମ୍ୟାଥମେଟିକାଲ କାଲକୁଲେସନ୍ ହୋଇପାରୁଛି, କେମିତି ତ୍ରିକୋଣମିତି ଆପ୍ଲାଏ ହୋଇପାରୁଛି, କେମିତି ବେଗ, ସମୟ ଏବଂ ଦୂରତା ଆକୁ ନେଇକି କେମିତି ବିଭିନ୍ନ ପ୍ରକାର ଫର୍ମୁଲା ଆପ୍ଲାଏ କରାଯାଉଛି, ତିନି ପ୍ରକାରର ଫର୍ମୁଲା କ'ଣ, V is equal to U plus AT, S is equal to UT plus half AT square, V square minus U square is equal to 2AS, U କ'ଣ, ଏ କ'ଣ, ଏସ୍ କ'ଣ, ଭି କ'ଣ, ତ୍ୱରଣ କ'ଣ, ମନ୍ଦନ କ'ଣ, ବିଭିନ୍ନ ପ୍ରକାର ଜାଗାରେ ତା'ର କେମିତି ଆପ୍ଲାଏ କରାଯାଉଛି, ସେସବୁ ବିଷୟରେ ଆଜି ପଢ଼ିଲେ। ବାକି ତକ ରେଷ୍ଟ ଯାହା ଆମର ରହିଲା ସେସବୁ ଆଉ ଗୋଟେ ଭିଡ଼ିଓରେ ଆମେ ପୁଣି ତୁମମାନଙ୍କ ପାଖକୁ ନେଇକି ଆସିବୁ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।